କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସମ୍ମୁଖରେ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନିମନ୍ତେ ଧାରଣା ଦେଇଛନ୍ତି। ଏଥିରେ ଠିକା ଶିକ୍ଷକ ପ୍ରଥା ଉଚ୍ଛେଦ କରିବା ସହିତ 4 ଓ 6 ବର୍ଷର ଠିକା ଅବଧିକୁ ଚାକିରି ଗଣନା କରିବା, 2 ଗ୍ରେଡ୍ ପେ ପରିବର୍ତ୍ତନ ଏବଂ ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା, ଏହି ତିନି ଗୋଟି ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ଦାବି ପୂରଣ ନ ହୁଏ, ସ୍କୁଲ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ଶିକ୍ଷକ ସଂଘ ଧାରଣାକୁ ସେମିଳିଗୁଡ଼ା ଜୋନ୍ 2 ଜିଲ୍ଲା ପରିଷଦ କଂଗ୍ରେସ ଦଳର ପରିନିଧି ମୋହନ ଜାନି ସମର୍ଥନ ଦେଇଛନ୍ତି।
ସିମୁଡ଼ା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଛି। ଆମର ଦାବି ଅଛି ତିନୋଟି ଦାବି। ବହୁତ ପୂର୍ବରୁ ଆମେ 4 ଦିନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅହରହ ଧାରଣାରେ ଥିଲୁ, ଷ୍ଟ୍ରାଇକ୍ରେ ଥିଲୁ। ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଆମର ଏ ତିନୋଟି ଦାବି ପାଇଁ। ଆମର ତିନୋଟି ଦାବି ହେଉଛି, ପ୍ରଥମ ଦାବି ହେଉଛି ଆମର 4 ବର୍ଷ ଶିକ୍ଷାକର୍ମୀ, 6 ବର୍ଷ ଯେଉଁ ଶିକ୍ଷା ସହାୟକ, ତାକୁ ଯେହେତୁ କି ଠିକା ନିଯୁକ୍ତି ଉଚ୍ଛେଦ କରିଛନ୍ତି ସରକାର, ତେଣୁ ଆମର ଏଇ ଠିକା ନିଯୁକ୍ତି ଉଚ୍ଛେଦ କରି ଆମକୁ ମାନେ ଚାକିରିରେ ଗଣନା କରାଯାଉ। ଏଇଟା ଆମର ପ୍ରଥମ ଦାବି ଥିଲା। ସେଥିରେ ଥିଲା ଆମର ଏକ୍ସଗ୍ରେଡ଼ ଉଚ୍ଛେଦ, ଗଣଶିକ୍ଷା ଉଚ୍ଛେଦ ଏବଂ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ଆମର ନିୟମିତ ପ୍ରାଥମିକ ଶିକ୍ଷକରେ ନିଯୁକ୍ତି ଦେବା। ଦ୍ୱିତୀୟ ଦାବି ହେଲା ଆମର କେନ୍ଦ୍ରୀୟ ହାର 4200 ଗ୍ରେଡ଼ ପେ ଦେବା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା ଆମର ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବ। ଏହି ଦାବି ହେଉଛି ଆମର ପ୍ରମୁଖ ଦାବି ଥିଲା। ଏହି ଦାବି ବାରମ୍ବାର ଆମେ ସରକାର ପାଖକୁ ଗଲା ପରେ ମଧ୍ୟ ଆମେ ଗତ 5 ତାରିଖରେ, ଅଗଷ୍ଟ 5ରେ ଆମର ଏଇଠି ରାଲି କି ମେମୋରାଣ୍ଡମ୍ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ତାର କୌଣସି ଫଳ ହେଲା ନାହିଁ। ତାପରେ ମଧ୍ୟ ଆମେ ଅଗଷ୍ଟ 11 ତାରିଖରେ କୋରାପୁଟରେ ରାଲି କରିଥିଲୁ। କଲେକ୍ଟର ସାରଙ୍କର ଜରିଆରେ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା। ଏଇ ତିନୋଟି ଦାବିକୁ ନେଇକରି ତା ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ବାଧ୍ୟ ହେଲୁ ଏ ଓଡ଼ିଶାର ସମସ୍ତ 314 ବ୍ଲକର ପ୍ରାଥମିକ ଶିକ୍ଷକମାନେ ତାଙ୍କର ବ୍ଲକ ଅଫିସ, ବିଓ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଅହରହ ଧାରଣାରେ ବସିବୁ, ଯେଉଁ ଦିନ ପର୍ଯ୍ୟନ୍ତ ଆମର ସରକାର ଆମର ତିନୋଟି ଦାବିକୁ ପୂରଣ ନ କରୁଛନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ।
ଶିକ୍ଷକ ଶିକ୍ଷୟିତ୍ରୀ ଜଣେ। ତ ଆମେ ଆଜି 9-10 ମାସ ହେଲା ସରକାରଙ୍କ ପାଖରେ ଆମର ଦାବି ରଖି ଆସୁଥିଲୁ, ତିନି ଦଫା ଦାବି। କିନ୍ତୁ ସରକାର ଟାଳଟୁଳ ନୀତି ପ୍ରୟୋଗ କରି ଆଜି କାଲି କରି ତାରିଖ ଗଡ଼େଇ ଚାଲିଲେ। ଅନେକ ସମୟ ଦେଲୁ ଆମେ ସରକାରଙ୍କୁ। ଆମ ଧୈର୍ଯ୍ୟଚ୍ୟୁତି ଘଟିଲା ପରେ ହିଁ ସରକାରଙ୍କୁ ଚରମବାଣୀ ଶୁଣାଇଥିଲୁ ଯେ ଆମେ ମାସ୍ ଲିଭ୍ରେ ଯିବୁ। ତ ସେଇଥିପାଇଁ ଆଜି ନିଖିଳ ଉତ୍କଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଆମେ 314ଟି ବ୍ଲକରେ ସମସ୍ତ ବିଦ୍ୟାଳୟରେ ତାଲା ପକାଇବାକୁ ବାଧ୍ୟ ହୋଇଛୁ। ଆମମାନଙ୍କର ଇଚ୍ଛା ନାହିଁ ତାଲା ପକାଇବା ପାଇଁ, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବାର ଉଦ୍ଦେଶ୍ୟ ହିଁ ନାହିଁ। କିନ୍ତୁ ଆମ ପେଟ ପାଟଣାର କଥା, ଆମେ ଆମର ଯୁବାବସ୍ଥାକୁ ସରକାରଙ୍କୁ ଦେଇଛୁ, କିନ୍ତୁ ବୃଦ୍ଧାବସ୍ଥାର ଦାୟିତ୍ୱ ଆମ ସରକାର। ଯେହେତୁ ବୃଦ୍ଧାବସ୍ଥାର ଆମର ଦାୟିତ୍ୱ ସରକାର ନେଉନାହାନ୍ତି, ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛୁ। ଆମର ପ୍ରଥମ ଦାବି ହେଉଛି 2800 ଗ୍ରେଡ୍ ପେକୁ ଆମ ଚାକିରିର ମୂଳ ଦରମାରେ ଯୋଗ କରିବା। ଦ୍ୱିତୀୟ ଦାବି ହେଉଛି ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିବା ଏବଂ ତୃତୀୟ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା। ତ ନୂଆ ପେନସନ୍ ଯେଉଁ ଚାଲିଛି, ସେ ନୂଆ ପେନସନ୍ରେ ଆମର ବାର୍ଦ୍ଧକ୍ୟରେ କୌଣସି ସହାୟତା ମିଳିବ ନାହିଁ। ତେଣୁ ଆମେ ଚାହୁଁଛୁ ଆମର OPS, ସମାନ କାମକୁ ସମାନ ଦରମା। ଜଣେ ଶିକ୍ଷକ 5000 ପାଇଲା ବେଳେ ଆଉ ଜଣେ 50,000 ପାଉଛି। ସମସ୍ତେ ସମାନ କାମ କରୁଛନ୍ତି, କିନ୍ତୁ ଦରମାରେ ପାତର ଅନ୍ତର। ଏ ପାତର ଅନ୍ତର ନୀତିକୁ ଆଉ ବରଦାସ୍ତ କରି ହେଉନି। ଯେହେତୁ ଆମର ଯୁବାବସ୍ଥାକୁ ସରକାରଙ୍କୁ ଦେଇଛୁ, ଶିକ୍ଷାକୁ ଦେଇଛୁ, ଶିକ୍ଷାୟତନକୁ ଦେଇଛୁ, ଆମ ବୃଦ୍ଧାବସ୍ଥାର ଦାୟିତ୍ୱ ସରକାରଙ୍କର। ସେଇ ଦାବି ହାସଲରେ ଆମେ ଆଜି ରାଜରାସ୍ତାରେ।
ଭାବୁଛନ୍ତି
ସରକାର ଯଦି ନ ମାନନ୍ତି, ଆମେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ବସିବୁ।
ଆପଣ ଭାବୁଛନ୍ତି ସଫଳ ହେବେ?
ସଫଳ ଆଶା ତ ନିହାତି ରଖିଛୁ। ଯଦି ନ ହୁଏ, ତାହେଲେ ସରକାରଙ୍କ ସହିତ ଏମିତି ଆମର ଟଣାଓଟରା ଚାଲିବ। ଦାବି ପୂରଣ କରିବାକୁ ବାଧ୍ୟ ହେବେ। ଯେଉଁ ପର୍ଯ୍ୟନ୍ତ ସେ ଦାବି ଆମର ହାସଲ ହେଇନି, ଆମେ ଶିକ୍ଷାୟତନକୁ ଯିବୁ ନାହିଁ, ସ୍କୁଲର ତାଲା ଖୋଲାଯିବ ନାହିଁ।
ପିଲାମାନଙ୍କ ଭବିଷ୍ୟତ ବି ନଷ୍ଟ ହେବ।
ଆମମାନଙ୍କ ପାଇଁ ଯେଉଁ ଭବିଷ୍ୟତ ଅନ୍ଧାରକୁ ଠେଲା ଯାଇଛି। ଏଥିପାଇଁ ଶିକ୍ଷକ ଜାତି ଦାୟୀ ନୁହଁ, ଏଥିପାଇଁ ଓଡିଶା ସରକାର ହିଁ ଦାୟୀ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ ସହ ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।